ମହେନ୍ଦ୍ରତନୟା ନଦୀରୁ ହନୁମାନ ମୂର୍ତ୍ତିକୁ ଉଦ୍ଧାର କଲେ ଲିଙ୍ଗିପୁର ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର ଗ୍ରାମ ଦେଇ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀରୁ ଏକ ହନୁମାନ ମୂର୍ତ୍ତିକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଶନିବାର ମଧ୍ୟାହ୍ନ ସମୟରେ ଗ୍ରାମର କିଛି ଯୁବକ ଓ ଛୋଟ ପିଲାମାନେ ମହେନ୍ଦ୍ରତନୟା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ସେମାନେ ଗାଧୋଉଥିବା ବେଳେ ପାଣି ଭିତରେ ତାଙ୍କୁ ପଥର ଭଳି ଏକ ଜିନିଷ ବାଜିଥିଲା। ତାପରେ ସେମାନେ ଉକ୍ତ ଜିନିଷକୁ ବାହାର କଲାବେଳେ ତାହା ଏକ ହନୁମାନଙ୍କ ମୂର୍ତ୍ତି ଥିଲା। ଉକ୍ତ ମୂର୍ତ୍ତିଟି ସିମେଣ୍ଟରେ ତିଆରି ହୋଇଛି। ଏହାପରେ ସେମାନେ ଗ୍ରାମବାସୀଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ଘଟଣା ପ୍ରଘଟ ହେବା ମାତ୍ରେ ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀଙ୍କ ଭିଡ଼ ମହେନ୍ଦ୍ରତନୟା ନଦୀ ନିକଟରେ ଜମିଥିଲା। ତାପରେ ସେମାନେ ଏହି ହନୁମାନ ମୂର୍ତ୍ତିକୁ କିଭଳି ଓ କେଉଁଠି ରଖି ପୂଜାର୍ଚ୍ଚନା କରାଯିବ, ସେ ବିଷୟରେ ଆଲୋଚନା କରୁଛନ୍ତି।
నమస్కారం, నా పేరు మనోజ్. నేను ఈ పక్కనే ఉన్న మచ్చమరి అనే గ్రామంలో ఉంటాము. మా పక్కన ఉన్న విలేజ్ లింగపురంలో నదిలోన ఆంజనేయుడి విగ్రహం దొరికిందని మాకు సోషల్ మీడియాలో, అదే వాట్సాప్లో తెలిసింది. తెలియడం వల్ల మా ఫ్రెండ్స్ అందరం కలిసి చూడడానికి వచ్చాము. ఇక్కడికి వచ్చేసరికి చాలామంది ప్రజలు గట్రా ఉన్నారు. చూశాక మేము అదే విగ్రహాన్ని చూశాక మేము చాలా సంతోషంగా ఉన్నాము. ఆంజనేయుడి విగ్రహాన్ని చూడడానికి చుట్టుపక్కల ఉన్న ప్రజలు కూడా చాలామంది వచ్చారనమాట. ఈ విగ్రహాన్ని చూసి పూజలు గట్రా అన్నీ చేస్తున్నారు ఇక్కడ. అది చూసి మాకు చాలా సంతోషంగా ఉంది. ఇలా నదిలో దొరకడం చూడడం ఇదే ఫస్ట్ టైం. మాకు చాలా ఆనందంగా ఉంది.
ମୋ ନାଁ ହେଉଛି ଗୋବିନ୍ଦ। ଆମର ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ, ଗାଁ ହେଉଛି ଲିଙ୍ଗପୁର। ଆମ ଗାଁ ନଦୀରେ ଆଜି ମୁଁ ସକାଳେ ଗାଧୋଇବାକୁ ଯାଉଥିଲା ବେଳେ ନଦୀ ଭିତରେ କ'ଣ ହେଲା, ମାନେ ଗୋଟେ ହନୁମାନ ମୂର୍ତ୍ତି ବାହାର ହେଲା। ମାନେ କିଛି ଲୋକକୁ ଦେଖାଗଲା, କିନ୍ତୁ ବାହାର କଲାବେଳେ ଉପରକୁ ଆସିଲା ପରେ ଦେଖିବାକୁ ମିଳିଲା ଯେ ଆମକୁ ଗୋଟେ ହନୁମାନ ମୂର୍ତ୍ତି। ସେଇଟାକୁ ଆମେ କ'ଣ ଭାବୁଛୁ, ମାନେ ଏହା ପୂର୍ବରୁ କେବେ ଏମିତି ହେଇନଥିଲା, କିନ୍ତୁ ଆମ ଗାଁରେ ନଦୀ ଭିତରୁ ଏମିତି ଆସି ମୂର୍ତ୍ତି ଗୋଟେ ଆସିବାରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସେଟାକୁ ଚାରିପାଖ ଆଖ ଗାଁରେ ସମସ୍ତେ ଦେଖିବାକୁ ଆସୁଛନ୍ତି, ବହୁତ ଗହଳି ହେଇକି ଆସୁଛନ୍ତି, ଦେଖୁଛନ୍ତି। ମୂର୍ତ୍ତି ଟିକେ ବହୁତ କିଛି ସୁନ୍ଦର ଲାଗୁଛି। ପୂଜା କରିବା ପାଇଁ ବହୁତ କିଛି ବିଚାରୁଛୁ। ଗାଁ ଲୋକ ସମସ୍ତେ ଆସିକିରି ଚାରି ପାଖ ପାଖ ଆସିକିରି ରାତିକି ସେଇଟାକୁ କ'ଣ କରିବା କ'ଣ ବୋଲି ବିଚାର କରିକିରି ପୂଜା କେମିତି କରିବା, କେଉଁଠି ଆମେ ସେଟାକୁ ସ୍ଥାପନ କରିବା ବୋଲି ଭାବୁଛୁ ବୋଲି ଆମେ।